କିଏ ଜାଣିଥିଲା, ସବୁଦିନ ପରି ଆଜି ବି ପରିବା ପସରା ମେଲାଇ ବସିଥିବା ମୁନାଙ୍କ ପାଇଁ ଏଇଟା ଶେଷ ସକାଳ ହେବ। ଯେଉଁ ହାତ ଦିନେ ସାହାରା ଖୋଜୁଥିଲା, ସେଇ ହାତରେ ପରିବା ବିକି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଜଣେ ଦିବ୍ୟାଙ୍ଗ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଜଣେ ବେପରୁଆ ଡ୍ରାଇଭରର ଗୋଟିଏ ଭୁଲ ଆଜି ଜଣେ ସଂଘର୍ଷୀ ମଣିଷର ଜୀବନ ଦୀପକୁ ଚିରଦିନ ପାଇଁ ଲିଭାଇ ଦେଇଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ଛକରେ। ମୃତ ବ୍ୟକ୍ତି ଜଣଙ୍କ ହେଉଛନ୍ତି ସାନ ଚଢ଼ିଆପଡ଼ା ଗ୍ରାମର ମୁନା ଜେନା। ମୁନା ଜଣେ ଦିବ୍ୟାଙ୍ଗ ଥିଲେ, ହେଲେ ମନରେ ଥିଲା ଅଦମ୍ୟ ସାହସ। କାହା ଆଗରେ ହାତ ନ ପାତି ନିଜେ ସ୍ୱାବଲମ୍ବୀ ହେବା ପାଇଁ ସେ ପଥରା ଛକରେ ଏକ ଛୋଟ ଗାଡ଼ିରେ ପରିବା ବିକ୍ରି କରୁଥିଲେ। ଆଜି ସକାଳୁ ମଧ୍ୟ ସେ ନିଜ ଗୁଜୁରାଣ ମେଣ୍ଟାଇବାକୁ ପସରା ମେଲାଇଥିଲେ, କିନ୍ତୁ ହଠାତ୍ ମାଡ଼ି ଆସିଲା କାଳରୂପୀ ଟ୍ରାକ୍ଟର। ଟ୍ରାକ୍ଟରର ଧକ୍କା ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ହିଁ ମୁନାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣା ଘଟାଇ ଚାଳକ ଜଣଙ୍କ ଫେରାର ହୋଇଯାଇଥିବା ବେଳେ ଏବେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଆସିକାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 30 ଏବେ ସମ୍ପୂର୍ଣ୍ଣ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସେପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ମୁନାଙ୍କ ଭଳି ଜଣେ ଗରିବ ଦିବ୍ୟାଙ୍ଗଙ୍କ ପରିବାରକୁ କିଏ ଦେବ ସାହାରା? ଯେଉଁ ମୁନା ନିଜ ଶାରୀରିକ ଅକ୍ଷମତାକୁ ପଛରେ ପକାଇ ପରିବାର ପାଇଁ ଲଢ଼ୁଥିଲେ, ଆଜି ସେହି ପରିବାର ମୁଣ୍ଡ ଉପରୁ ସାହାରା ଉଠିଯାଇଛି। ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଅଡ଼ି ବସିଛନ୍ତି। ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିବା ସେହି ପରିବାଗୁଡ଼ିକ ଯେମିତି ମୁନାଙ୍କ ଅଧା ରହିଯାଇଥିବା ସ୍ୱପ୍ନର କାହାଣୀ କହୁଛନ୍ତି। ଜଣେ ଖଟିଖିଆ ମଣିଷର ଜୀବନ କ'ଣ ଏମିତି ଅକାଳରେ ଚାଲିଯିବ? କେବେ ମିଳିବ ମୁନାଙ୍କ ପରିବାରକୁ ନ୍ୟାୟ? ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।